ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ କହୁଛି, ଚାଲ ମା। ଭାଇ, ଚାଲ ଚାଲ କହୁଛି, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ ବେ।
ମତେ ଗଢ଼ା ମାକୁ ଦିଏ ଯାତନା ଲୁହ, ମତେ ଗଢ଼ା ମାକୁ ଦିଏ ଯାତନା ଲୁହ। ହାୟ ସେ ପୁଅ କେମିତି, ହାୟ ସେ ପୁଅ କେମିତି ଭଗାରୀ ସାଜିଲା ଏମିତି। ସେ ଅଧରାତିର ସାଥୀ, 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 ସେ ଅଧରାତିର ସାଥୀ।
ଏ ଉପରେ ଏଠି ଆସ।
ବୃଦ୍ଧାଶ୍ରମ ହେଇଗଲା।
ଏଇ ମା, ଏଇଟା ତୋ ତାରିଖ ବସା ବୃଦ୍ଧାଶ୍ରମ। ଆଜି ତୁ ଏଇଠି ରହିବୁ, ତୋର ଏଠି କିଛି ଅସୁବିଧା ନାହିଁ। ଯେତେ ଦିନ ବଞ୍ଚିବୁ ଏ ବୃଦ୍ଧାଶ୍ରମରେ ଖୁସିରେ ରହିବୁ, ଆନନ୍ଦରେ ରହିବୁ। ମୋ କଥା ତୁ ଜମା ମନେ ପକେଇବୁନି। ଭାବି ନେବୁ ଯେ ତୋର ଅଯୋଗ୍ୟ ଅପଦାର୍ଥ ପୁଅଟା ସବୁଦିନ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆର ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠିକି ଆଶ୍ରୟ ନେବାକୁ ଆସୁଛନ୍ତି, ସେମାନଙ୍କର କିଛି ଅସୁବିଧା ନ ହୁଏ। ଆରେ ହଁ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟର ପାଖରୁ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହାକୁ ତମେ ସେଇଆ କର। ନାଇଁ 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 ନାଇଁ, ତମର କିଛି କହିବା ଦରକାର ନାହିଁ। ରଖ ଫୋନ। ଆଶ୍ରମ ଆସିଛନ୍ତି କ'ଣ ପାଇଁ?
ଆକ୍ଚୁଆଲି କଥା କ'ଣ କି, ମାନେ ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା, ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି?
ଆଜ୍ଞା।
ତ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
କ'ଣ କରିବି ଆଜ୍ଞା, ପରିସ୍ଥିତି ଏମିତି ହେଲା ଯେ ମୋତେ ବାଧ୍ୟ ହେଇ ଡିସିସନ୍ ନେବାକୁ ପଡ଼ିଲା।
ହେଲେ ତାଙ୍କୁ ତଳେ ବସେଇଛନ୍ତି କାହିଁକି?
ନାଇଁ, ମାନେ ସେ
ନାଇଁ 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 ନାଇଁ, ତଳେ ବସିବା ଠିକ ହଉନି। ମ୍ୟାଡ଼ାମ, ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁନି, ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ଆରାମରେ ବସନ୍ତୁ, ଟେନସନ ନିଅନ୍ତୁ, ଦେହ ଭଲ ହେଇଯିବ। ବ୍ୟସ୍ତ ହୁଅନ୍ତୁ, ଆସ୍ତେ ଆସ୍ତେ ଦେହ ଭଲ ହେଇଯିବ। ବସନ୍ତୁ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟାଏ ଅଜଣା ଚିହ୍ନା କୂପକୁ ପାଇଥିଲି। ଏଇ! ଆମେ ତ ସେ ଅଜଣା ପିଲା ନା? ଆମେ ତୁ ସେଇ ଅଜଣା ଚିହ୍ନ ପିଲା ନା, ଯାହାର ବାଧ୍ୟ ବାଧ୍ୟକତାରେ ଯୋଉ ମାର ପଣତ କାନିକା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖ ଭୁଲିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, "ଏ ପୁଅ, ମୁଁ ତ ଅଧା ରାତିର ସାଥୀ।" ସେଇ ପଦ ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମ କଣ ପାଇଁ?
ଦୟାକରି ଆପଣ ଚୁପ୍ ହେଇଯାଆନ୍ତୁ। ଆଉ କିଛି କୁହନ୍ତୁନି, ଦୟାକରି ଚୁପ୍ ହେଇଯାଆନ୍ତୁ। ଆଜି ମୁଁ ବୁଝିପାରୁଛି, ସବୁ ଭୁଲ ମୁଁ ବୁଝିପାରୁଛି। ଆଜି ବୁଝିପାରୁଛି, ସବୁ ସେଇ ଶକୁନିର ପଶ ପରିବ ଖରାପ ଅଛି, ତାରି ପାଇଁ ଆଜି ଏତିକି ଦେଖିବାକୁ ମିଳିଛି, କେବଳ ତାରି ପାଇଁ। ବାବାର ଭୁଲ ହେଇଥିବ, ବାବାର କ୍ଷମା କରିଦେଲ। ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋରି ଆଖି ସାମ୍ନାରେ ଏବେ ମୋ ଜୀବନ ଚାଲିଯାଉ। ଯୋଉ ହାତରେ ମତେ ପାଳି ପୋଷି ମଣିଷ କରି ଡାକ୍ତର କରିଥିଲୁ, ସେଇ ହାତରେ ମୋ ତଣ୍ଟି ଚିପି ମତେ ମାରିଦେଲ ମା, ମାରିଦେଲ ମା। ମୁଁ ଜାଣିଛି ଲୋ ମା, ଯେତେ ଯାହା କହିଲି ତୁ ମତେ ଅଭିଶାପ ଦବୁନୁ, ମୋ ତଣ୍ଟି ଚିପି ମାରିବୁନୁ।